ବିଜୟ ମହାନ୍ତି ଚଳଚ୍ଚିତ୍ର ଜଗତର ଓଡ଼ିଶାର ଗର୍ବ ଥିଲେ, ସମ୍ରାଟ ଥିଲେ, ଚିରକୁମାର ଥିଲେ। 150ରୁ 200 ଭଳିଆ ଫିଲ୍ମରେ ସେ ଆକ୍ଟିଂ କରି ସାରା ଭାରତରେ, ବିଶ୍ୱରେ ନାଁ କରିଥିଲେ। ତାଙ୍କ ସହିତ ମୋର ଘନିଷ୍ଠ ସମ୍ପର୍କ ହାରାହାରି 40 ବର୍ଷରୁ ଉର୍ଦ୍ଧ୍ୱ। ବହୁ କ୍ଷେତ୍ରରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଏ ଅଞ୍ଚଳରେ ସେ ଆମ ସାଥିରେ ଯୋଗ ଦେଇଥିଲେ ଏବଂ ଗଲାଥର ଏମ୍ପିରେ କଂଗ୍ରେସ ଦଳରୁ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରୁ ଲୋକସଭା ପାଇଁ ଠିଆ ହେଇଥିଲେ। ତାଙ୍କୁ ମୁଁ ଚାରିଆଡ଼େ ବୁଲେଇ ଜଟଣୀ ନିର୍ବାଚନ ମଣ୍ଡଳୀରୁ 54,000 ଭୋଟ ଅଧିକା କରେଇଥିଲି। ତାଙ୍କ ନେତୃତ୍ୱରେ 54,000 ଭୋଟ ଜଟଣୀ ନିର୍ବାଚନ ମଣ୍ଡଳୀରୁ ସେ ଅଧିକା ପାଇଥିଲେ। କିନ୍ତୁ ଅନ୍ୟ ନିର୍ବାଚନ ମଣ୍ଡଳୀ କମିଗଲା, ଭୁବନେଶ୍ୱରରୁ କମିଗଲା, ସେ ହାରିଗଲେ। ଜଣେ ଅଦ୍ୱିତୀୟ କଳାକାର ଥିଲେ। ତାଙ୍କ ପାଇଁ ସାରା ଓଡ଼ିଶା ଆଜି କାନ୍ଦୁଛି, ଭାରତବର୍ଷରେ ତାଙ୍କ ପ୍ରେମୀମାନେ ମଧ୍ୟ କାନ୍ଦୁଛନ୍ତି, ଆମେ ମଧ୍ୟ ମର୍ମାହତ। ଈଶ୍ୱରଙ୍କ ପାଖେ ପ୍ରାର୍ଥନା କରୁଛି, ହେ ଈଶ୍ୱର, ତାଙ୍କ ଆତ୍ମାର ସଦ୍ଗତି କରନ୍ତୁ। ତାଙ୍କ ସ୍ତ୍ରୀ, ତାଙ୍କ ଝିଅ, ତାଙ୍କର ଯେଉଁମାନେ ଅଛନ୍ତି ପରିବାର ବର୍ଗକୁ ଦମ୍ଭ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ଆଉ ବିଜୟ ମହାନ୍ତି ଫେରିବେନି, କିନ୍ତୁ ସେ ଚିରଦିନ ଅମର ହେଇ ରହିବେ।